ଆମର ତମାଣ୍ଡୋ ଥାନାରେ କେସ୍ ନମ୍ବର 8 ଡେଟେଡ୍ 9/1/2003 2023ରେ କେସ୍ ରେଜିଷ୍ଟର୍ଡ ହେଇଛି। ଆମର ଏଠି ଓରିଏଣ୍ଟାଲ ଡିଷ୍ଟିଲେରୀ ଅଛି ଭଗବାନପୁରରେ, ସେଠୁ ଲିକର ଲୋଡ଼ ହେଇକିରି ଆମର ଯିବାର କଥା ସମ୍ବଲପୁର ଡିପୋକୁ, କିନ୍ତୁ ଡିପୋରେ ପହଞ୍ଚି ନାହିଁ। ଆମର ଦେଖିଲା ବେଳକୁ ଡିପୋରେ ଡ୍ରାଇଭରର ମୋବାଇଲ ଲୋକେସନ୍ସ ପହଞ୍ଚିଲା ରାୟପୁର। ତ ସନ୍ଦେହ ହେଲା ଯେ ମୋବାଇଲ ସେ ରହିବା କଥା ସମ୍ବଲପୁରରେ, ରାୟପୁର କେମିତି ଲୋକେସନ୍ସ ପହଞ୍ଚିଲା? ସେ ତାଙ୍କର ସେ ଟ୍ରାକିଂ କଲେ ତାଙ୍କ ଯେଉଁ GPS ସେ ନମ୍ବରକୁ, ତାର ବାହାରିଲା ଲୋକେସନ୍ ସେ। ତ ସେମାନେ ଆସିକି ଅଭିଯୋଗ କଲେ, 3 ଦିନ ପରେ ଅଭିଯୋଗ କଲେ ଯେ ଆମର ପହଞ୍ଚିଯିବା କଥା ସିଡ୍ୟୁଲ୍ରେ 7 ତାରିଖରେ, ଆମର ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତ ତାଙ୍କର ତଦନ୍ତ ସମୟରେ ତଦନ୍ତ କରିକିରି ଆମର ଜଣାପଡ଼ିଲା ଯେ ଅରିଜିନାଲ୍ ଯେଉଁ ଗାଡ଼ିର ନମ୍ବର, CCTV ଫୁଟେଜରୁ ଗାଡ଼ିର ନମ୍ବର ପ୍ଲସ୍ ଯେଉଁମାନେ ଏକମ୍ପାନୀ କରିଥିଲେ ସେ ଗାଡ଼ି number, original number, original owner ପାଖକୁ ଗଲା ପରେ ଜଣାପଡ଼ିଲା ଯେ ସେଇ ଗାଡ଼ିଟା ତାଙ୍କର ଅଲଗା କାମରେ ଲାଗିଛି, ମାଇନ୍ସରେ ଲାଗିଛି, ଏଇ ଗାଡ଼ିଟା ତାଙ୍କର ନୁହଁ। ତ ତାରପରେ ଜଣାପଡ଼ିଲା CCTV ଫୁଟେଜରୁ ଏବଂ ମୋବାଇଲ ଆନାଲିସିସ୍ କରିକିରି ଦେଖାଗଲା ରାୟପୁରରେ ଗୋଟେ ମୋବାଇଲ ଟ୍ରାକ୍ ହେଲା। ତ ତାର IMEI number, ଯେଉଁ ନମ୍ବର କଥା ହେଇଥିଲା, ସେ ମୋବାଇଲଟା ରାୟପୁରରେ ଟ୍ରାକ୍ ହେଲା। ତ ଛାଡ଼ିଲା ଯେ ରାୟପୁର କିଏ ଯାଇଥିଲା। ଏ କଲା ବେଳକୁ ଆଗରୁ ଯାହାର ହିଷ୍ଟ୍ରି ଥିଲା, ଆମେ ସର୍ଚ୍ଚ କଲୁ ବୋଲଗଡ଼ରୁ ଏ ଯେଉଁ ପ୍ରାଇମ୍ ଏକ୍ୟୁଜ୍ ସୋନୁ ଜେନା, ସୋନୁ ଜେନାକୁ ଆମେ ନେବ୍ କଲୁ basing on other analysis, other evidences। ତାର ଆଗରୁ ଆଣ୍ଟିସିଡେଣ୍ଟ ଦେଖିକିରି ସୋନୁ ଜେନା ଟ୍ରେପ୍ ହେଲା। ସୋନୁ ଜେନାକୁ ଆରେଷ୍ଟ ହେଲା ପରେ ଟୋଟାଲ ଜିନିଷଟା କେମିତି ସେମାନେ ପ୍ଲାନ୍ କଲେ, ୱେଲ୍ ଡିଜାଇନ୍ ପ୍ଲାନ୍। ସେମାନେ ପ୍ରଥମେ ଟ୍ରାନ୍ସପୋର୍ଟ କମ୍ପାନୀକୁ ଚିଟ୍ କଲେ, ଫର୍ଜରୀ ଡକୁମେଣ୍ଟସ୍ ଦେଲେ, କାଗଜପତ୍ର ତିଆରି କରିକିରି ସେ ଗାଡ଼ିକୁ ଆଣିକିରି ଲଗେଇଲେ, ଆଣିକିରି ଡିଷ୍ଟିଲେରୀ ଫ୍ୟାକ୍ଟ୍ରିରେ ଲୋଡ଼୍ କଲେ। ଲୋଡ଼୍ କରିକିରି ସେମାନେ ଯେଉଁ ଜାଗାରେ ଡେଷ୍ଟିନେସନରେ ପହଞ୍ଚାଇବା କଥା ନ ପହଞ୍ଚେଇକିରି ୱେଲ୍ ଡିଜାଇନ୍ଡ, ୱେଲ୍ ପ୍ଲାନ୍ କରିକିରି ଚୋରି କଲେ ଏବଂ ଛୋଟ ଛୋଟ ଆକାରରେ ସବୁଆଡ଼େ ବିକ୍ରି କରିଦେଲେ। ତ ସେ ସବୁ ପ୍ରପର୍ଟି ଆମର ରିକଭରି ହେଇଛି ଏବଂ ରିକଭରି ପ୍ରୋସେସ୍ ଚାଲି ରହିଛି। ଏହି ସଂକ୍ରାନ୍ତରେ ଆମର 3 ଜଣ ଆରେଷ୍ଟ ହେଇଛନ୍ତି। ସୋନୁ କୁମାର ଜେନା, ଯିଏକି ଏଥିରେ ପ୍ରାଇମ୍ ଏକ୍ୟୁଜ୍, ଯାହାର ନାଁରେ 25ରୁ ଉର୍ଦ୍ଧ୍ୱ କେସ୍ ବିଭିନ୍ନ ଥାନାରେ ହତ୍ୟା, ଡକାୟତି, ଲୁଣ୍ଠନ ଏମିତି ମାମଲା ରୁଜୁ ହେଇଛି। ଏବଂ ଏଇ ପ୍ରିଭିୟସ୍ ମୋଡସ୍ ଅପରେଣ୍ଡି, ଯେମିତି ଟ୍ରକ୍ ସିମେଣ୍ଟ ଛଡ଼ ଗାୟବ କରିଦେବାର, ତାପରେ ଏଇ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟସ୍ ଗାୟବ କରିଦେବାର, ଗାଡ଼ି ଗାଡ଼ି ସହିତ କାଟିକିରି ଗାୟବ କରିଦେବାର, ଏମିତି ଡିଫରେଣ୍ଟ ଆଣ୍ଟିସିଡେଣ୍ଟ ଅଛି ତାଙ୍କର। ସୋନୁ କୁମାର ଜେନା, ଭାସ୍କର ଚନ୍ଦ୍ର ସାମନ୍ତରାୟ, ବିଶ୍ୱଜିତ ମହାନ୍ତି, 3 ଜଣ ଧରା ପଡ଼ିଛନ୍ତି। ତାଙ୍କଠୁ ପ୍ରପର୍ଟି ରିକଭରି ହୋଇଛି। ଆମର ଦୁଇଟା ଟିମ୍ ଲାଗିଛନ୍ତି ଆଉ ରିକଭରି ଚାଲିଛି। ଆମେ ତାକୁ ଆଜି ପୋଲିସ ରିମାଣ୍ଡରେ ନେବୁ। 7 ଡେଜ୍ର ରିମାଣ୍ଡ ଆମେ ପ୍ରେୟାର କରୁଛୁ। ରିମାଣ୍ଡରେ ନେବୁ ଆଉ ଫର୍ଦର ରିକଭରି ଏବଂ ଇନଭେଷ୍ଟିଗେସନ୍ ଜାରି ରହିବ।
ସାର୍, କୋଟିଏ ଟଙ୍କାର ଯୋଉ ପାଖାପାଖି ଗୋଟେ ଟ୍ରକ୍ ମଦ ଜଣେ ଚୋରି କରୁଛି, ମାନେ ତାକୁ ଡିସ୍ପୋଜ କରିବା ପାଇଁ ସେ ପ୍ଲାନ୍ କରିଥିବ। ସାର୍, ଏଇ ଯୋଉ ପ୍ଲାନିଂଟା ସେ କରିଥିଲେ ଆଉ ୟାକୁ ନେଇକି କେମିତି ବିକ୍ରି କରିଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ବାଟ ସେ ତିଆରି କରିଥିଲେ?
ସେ ଏଇ ପ୍ରଡକ୍ଟ ତାଙ୍କର ଟୋଟାଲ ପ୍ରଡକ୍ଟର ଦାମ ନେଉଛୁ ଆମେ। ଫର୍ଦର ଆଣିକିରି ଆମେ ତାକୁ ଜେରା କରିବୁ। ଜେରା କରିକିରି ଆମେ କଲେ 7 ଡେଜ୍ ରିମାଣ୍ଡ ହେଲା ପରେ ଯେତିକି ଦିନ ଆମର ରିମାଣ୍ଡ ମିଳିବ, ଆମେ ଜେରା କରିବୁ।
ସାର୍, ଏଠି ଦୁଇଟା ଚେକ୍ ଥିଲା।
ତଦନ୍ତ ଜଣାପଡ଼ିବ।
ଗୋଟେ ହେଲା ଟ୍ରାନ୍ସପୋର୍ଟ ଏଜେନ୍ସି, ଯିଏ ଗାଡ଼ିକୁ ଏନଗେଜ୍ କରେଇଲା, ଆଉ ଯିଏ ଯୋଉଠୁ ମାଲଟା ଗଲା। ଏ ଦୁଇଟା ଚେକ୍ ପଏଣ୍ଟରେ ମାଲ ପଳେଇଲା ପରେ ଏଇ ଜିନିଷ ଆସିଲା। ରାସ୍ତା ପୂର୍ବରୁ କାହିଁ ଚେକ୍ ହେଲେ? ତା ମାନେ କାହାର ଇନଭଲଭମେଣ୍ଟ ଅଛି।
ଟ୍ରାନ୍ସପୋର୍ଟର କମ୍ପାନୀ ନର୍ମାଲି ତାଙ୍କର ଯାହା ହେଲେ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ରଖନ୍ତି, ଗାଡ଼ିର RC book ରଖନ୍ତି। ଗାଡ଼ିର RC book ଦେଖିଲେ, ନମ୍ବର ଦେଖିଲେ, ଗାଡ଼ିର RC book ଯାଞ୍ଚ କଲା, ଗାଡ଼ି ନମ୍ବର ସହିତ ମ୍ୟାଚ୍ କରୁଛି। ଆଜିକାଲି ଅନଲାଇନ୍ରେ ଗଲେ ବି ଭେରିଫାଏ କରିବ ଯେ କାହାର ଗାଡ଼ି। ସେ ଯେଉଁ ଡୁପ୍ଲିକେଟ୍ କାଗଜପତ୍ର କରିଛି, ଜଣେ ବିଶ୍ୱାସ କରିଯିବ ଯେ ଏଇଟା ତାଙ୍କର ଗାଡ଼ି, ଏଇଟା ତାର ଗାଡ଼ି ଅଛି। ଡ୍ରାଇଭିଂ ଲାଇସେନ୍ସ ଦେଖିଲେ ଜଣେ ବିଶ୍ୱାସ କରିଯିବ। ତ ସେ ଡ୍ରାଇଭର ଲାଇସେନ୍ସ, ଡ୍ରାଇଭର ତ ଆମର ଧରା ପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା। ଅନେକ ପର୍ଦ୍ଦା ତା ପାଖରେ ଖୋଲିବ। ହେଲ୍ପର ଧରା ପଡ଼ିଯାଇଛନ୍ତି, ଯେଉଁ ଥିଲା ସେ ବାବୁ ଧରା ପଡ଼ିଛନ୍ତି, ହେଲ୍ପର ଯିଏ ଧରା ପଡ଼ିଯାଇଛି। ଏଇଥିରେ କରିକି ତଦନ୍ତ ଆମର ଅଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ତାକୁ ପୋଲିସ ଫର୍ଦର ରିମାଣ୍ଡରେ ନେବୁ ଏବଂ ଆଉ ଇନଭେଷ୍ଟିଗେସନ୍ ଜାରି ରଖିବା, କାରଣ ଆଉ ଅଲଗା କ୍ରାଇମ୍ରେ ବି ମାନେ ଇନଭଲ୍ଭ ଥାଇପାରନ୍ତି।